ବାବୁଶାନଙ୍କ ପାଇଁ ସମୟ ମାଗିଛନ୍ତି ଅପରାଜିତା। ଆଜି ଗୋଟିଏ ଦିନ, କାଲି ଗୋଟିଏ ଦିନ, 2 ଦିନ ପରେ ହିଁ ସବୁ କଥା କହିବେ ବାବୁଶାନ। ଏବେ ଅନେକ କିଛି ମୁଣ୍ଡରେ ଚାଲିଥିବ, ଅନେକ କଥା ମନକୁ ଆନ୍ଦୋଳିତ କରୁଥିବ। ତେବେ ମନ ଶାନ୍ତ କରିବା ପାଇଁ ଏବଂ ସୁସ୍ଥ ମସ୍ତିଷ୍କରେ ନିଷ୍ପତ୍ତି ନେବା ପାଇଁ ନିଶ୍ଚିତ ନିଜ ପୁଅ ପାଇଁ ସମୟ ମାଗୁଛନ୍ତି ଅପରାଜିତା। ପ୍ରକୃତିଙ୍କ ସହିତ ସମ୍ପର୍କ ଥିଲା କି ନାହିଁ, ଭିଡ଼ିଓ କରିବା ପଛର ସତ କଥା, ଦୁଇ ଜଣ ମିଶିକି ରହିବାର ସତ କଥା ଏବଂ ନିଜ ପତ୍ନୀ ତୃପ୍ତିଙ୍କ ସହିତ ସମ୍ପର୍କର ସତ କଥା, ମନ କଥା ସବୁ ଖୋଲି କରି କହିବେ। କହିବାକୁ ଗଲେ ଗୋଟେ ଖୋଲା କଥା ଶୁଣିବାକୁ ମିଳିବ, ଏକଥା କହିଛନ୍ତି ଅପରାଜିତା। ହେଲେ କାହିଁକି ପ୍ରଶ୍ନ ଉଠୁଛି, କାହିଁକି 2 ଦିନର ଇଏ ସମୟ ମାଗୁଛନ୍ତି ବାବୁଶାନ ମହାନ୍ତି ଏବଂ ତାଙ୍କ ପରିବାର? ତେବେ ଘଟଣାରୁ ଯାହା ସ୍ପଷ୍ଟ ଜଣାପଡୁଛି ଯେ ପୁଅ ଯେହେତୁ ଫେରିଛି, ତେଣୁ ପୁଅକୁ ସବୁ କଥା ଗୋଟି ଗୋଟି କରି ପଚାରିବା, ତାଠୁ କଥା ଆଦାୟ କରିବାରେ ସମୟ ଲାଗିବ। ଇଏ ଗୋଟେ ଦିନର ସମ୍ପର୍କ ନୁହେଁ ଯେ ଥରକରେ ସବୁ ପରିଷ୍କାର ହେଇଯିବ। ଏହା ଭିତରେ ମନ୍ମଥ ମିଶ୍ର ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅଙ୍କ ସହିତ ବି ଆଲୋଚନା କରାଯିବ। ଆଉ ଏକଥା ବି ସ୍ପଷ୍ଟ ଯେ ଏଥିରେ ଉପସ୍ଥିତ ରହିବେ ବାବୁଶାନଙ୍କୁ ବଡ଼ କରିଥିବା ଏବଂ ଉଭୟ ପରିବାରଙ୍କ ସହିତ ଭଲ ସମ୍ପର୍କ ରଖିଥିବା ଜଣେ ମିଡିଏଟର, ମିଡିଲମ୍ୟାନ୍ ବା ମଧ୍ୟସ୍ଥିଙ୍କର, ଯିଏକି ଉଭୟଙ୍କୁ ଗୋଟିଏ ଆଲୋଚନାର ଟେବୁଲ ଉପରକୁ ଆଣି ସମାଧାନର ସୂତ୍ର ବା ରାସ୍ତା ବାହାର କରିପାରିବେ। ତେଣୁ ସେଇଥିପାଇଁ ବୋଧହୁଏ ସମୟ ମାଗୁଛନ୍ତି ଅପରାଜିତା। ବାବୁଶାନ ଏବେ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, ତେଣୁ ସେଇଥିପାଇଁ ତାଙ୍କ ପାଇଁ ତାଙ୍କ ମା ଭିଡିଓ କରିଦେଇଛନ୍ତି। ନିଶ୍ଚିତ ଭାବେ ଗଣମାଧ୍ୟମ ତାଙ୍କ ଘର ସାମ୍ନାରେ ଛାଉଣି ପକେଇ ବସି ରହିଛି, କାରଣ ଗଣମାଧ୍ୟମକୁ ବି ଉତ୍ତର ଦରକାର। ତେବେ ଦେଖିବାକୁ ବାକି ରହିଲା, ଏଇ ଯେଉଁ 2 ଦିନର ସମୟ ମାଗୁଛନ୍ତି ବାବୁଶାନ, ଏହା ପଛରେ ଗୋଟିଏ ଭଲ ସମାଧାନର ସୂତ୍ର ଆସୁଛି ନା ମୀମାଂସା ନ ଛିଣ୍ଡିବାର ସଂକେତ ମିଳୁଛି। ଭୁବନେଶ୍ୱରରୁ ଗୌତମୀ ପରିଡ଼ା, ସୁରେନ୍ଦ୍ର ପୃଷ୍ଟି, ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।